ମୋତେ 4:30ରେ ଫୋନ୍ ଆସିଲା, ମଉସା ଫୋନ୍ କଲେ। ମୋ ଫୋନ୍ ସୁଇଚ୍ ଅଫ୍ ଗୋଟେ ଥିଲା, ଆଉ ଗୋଟେ ନମ୍ବରରୁ ଫୋନ୍ କଲେ। ଘରେ ମମି ହେରିକା ଫୋନ୍ କରିଛନ୍ତି, ସେ ମୋ ଫୋନ୍ ତ ସୁଇଚ୍ ଅଫ୍ ଥିଲା, ସେ ଆଉ ଗୋଟେ ନମ୍ବରକୁ କଲ୍ କଲେ। ମଉସା କହିଲେ ଯେ ଏମିତି ସବୁ ହେଇଛି, ଜାଣିଛୁ କି? ମୁଁ କହିଲି ନାଇଁ, ମୁଁ କିଛି ଜାଣିନି। ଅଭିଯୋଗ କରିବା ପାଇଁ ଆସିଛି, ମାନେ ଠିକ୍ସେ ଇନଭେଷ୍ଟିଗେସନ୍ କରାଯାଉ, ଯେମିତି ମାନେ ଖଣ୍ଡଗିରି ଥାନା ବାଲା ଯେମିତି, ମାନେ ମୋ ଭାଇ ତ ଆଉ ଫେରିବନି ନାହିଁ, ହେଲେ ଯିଏ ଦୋଷୀ କରିଛି ତାକୁ ଇଏ କରାଯାଉ, ଦଣ୍ଡ ଦିଆଯାଉ।
କିଏ ଦୋଷୀ କରିଛି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ସେ ତିନିଟା ପିଲା ତ ତା ସାଙ୍ଗରେ ଥିଲେ, ସେଇମାନେ ହିଁ ତ କରିଥିବେ, ଆଉ କିଏ କରିପାରିବ?
ତିନିଟା ପିଲା ତାଙ୍କ ସାଙ୍ଗରେ ଥିଲେ, କୋଉଠି ଥିଲେ, କଣ କରୁଥିଲେ?
ହଁ, ତା ଗାର୍ଲଫ୍ରେଣ୍ଡ ଥିଲା, ଓଏ ହୋଟେଲରେ ଥିଲେ। କାଲି ଗୋଟେ ସାଙ୍ଗର
ଫ୍ୟାନ୍ ବସେଇଲା, ଫ୍ୟାନ୍ ବସେଇଲା,
ବାର୍ଥଡେ ପାର୍ଟି ଥିଲା, ତା ଗାର୍ଲଫ୍ରେଣ୍ଡ ଥିଲା, ଆଉ ଗୋଟେ ସାଙ୍ଗ, ଦିଟା ସାଙ୍ଗ ଥିଲେ।
ହଁ, ବାର୍ଥଡେ ଭୋଜି କରୁଥିଲେ।
ବାର୍ଥଡେରେ କ'ଣ ପାର୍ଟି କ'ଣ ମୁଁ ଜାଣିନି ବି ଏତେ କଥା।
ହଁ,
ସେ ଝିଅକୁ ଆମେ ସେଇ ହସ୍ପିଟାଲରେ ପଚାରିବାରେ ଝିଅ ଏଇ କଥା କହୁଛି। ତିନି ଜଣ ବି ତିନିଟା କଥା କହୁଛନ୍ତି, ସାଙ୍ଗ ଦି ଜଣ ଅଲଗା ଅଲଗା କଥା କହୁଛନ୍ତି, ଝିଅ ଗୋଟେ ଅଲଗା କଥା କହୁଛି, ତିନି ଜଣ ତିନିଟା ପ୍ରକାର କଥା କହୁଛନ୍ତି।
ଆପଣ କଣ ଭାବୁଛନ୍ତି?
ମୁଁ ଅଭିଯୋଗ କରୁଛି, ମୋତେ ଲାଗୁନି ସେ ସୁଇସାଇଡ୍ କରିଥିବ ବୋଲିକା। ଯଦି ସୁଇସାଇଡ୍ କଲା, ଏତେ ଶୀଘ୍ର ସେ 5 ମିନିଟ୍ରେ ଦେଖିଲା ବେଳକୁ କେମିତି ସେ ଡେଥ୍ ହେଇଗଲା?
ତାହେଲେ କଣ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ତାପରେ କହେ ସେ ଝିଅ କହିଲା ଯେ ଓନି ଲଗେଇ ତା ସ୍କାର୍ଫଟା ନେଇକିରି ଲଗେଇଥିଲା। ଯଦି ଲଗେଇଥିଲା, ସେ କହିଲା ଆମେ କତୁରରେ ଅଧା କାଟିକି ଆଣିଛୁ। ଅଧା କାଟିଥିଲେ ଆମେ ଓଇ ହୋଟେଲ ଗଲା ବେଳକୁ ଏ ପୋଲିସ ବି ଯାଇଥିଲେ, ସାର୍ ଯାଇଥିଲେ, ଗଲା ସେ ସେଥିରେ ଅଧା ବି ଲାଗିନି, ଆଉ ଫ୍ୟାନ୍ରେ କିଛି ନାହିଁ, ସେ ଘର ପୁରା କ୍ଲିନ୍ କରାହେଇଯାଇଛି।
ରୁମ୍ ପୁରା କ୍ଲିନ୍ ହେଇଯାଇଛି, ରୁମ୍ ପୁରା କ୍ଲିନ୍ ହେଇଯାଇଛି।
ସେଟା ତାହେଲେ ଓଇ ହୋଟେଲ ମାଲିକ ଏଥିରେ ବି ଥିବ, ସିଏ ବି ଥିବ, ଓନର ବି ଥିବେ, ସିଏ ବି କ୍ଲିନ୍ କରିଛନ୍ତି।
ତାହେଲେ ଆପଣ କଣ ଭାବୁଛନ୍ତି ଏମାନଙ୍କୁ ହତ୍ୟା କରା?
ମୁଁ ଭାବୁଛି ଏଇଟା ପ୍ରି ପ୍ଲାନ୍ କରିକିରି ହତ୍ୟା କରାହେଇଛି। ମୋତେ ମାନେ ଯିଏ ଦୋଷୀ କରିଛନ୍ତି, ସେ ଓଇ ହୋଟେଲ ମାଲିକ ଥାନ୍ତୁ କି ଏ ହଁ, ସଠିକ୍ ଇଏଟା କରନ୍ତୁ ନା।
ସଠିକ୍ ଇନଭେଷ୍ଟିଗେସନଟା ହଉ। ଆଉ
ସିଏ ହେଲା ବାଲେଶ୍ୱରରେ ଗୋଟେ କଣ୍ଟ୍ରାକ୍ଟର ପାଖରେ କାମ କରୁଥିଲା। ସିଏ ଯିବା ଆସିବା କରେ। ଏଇ ଯୋଉ ଗାର୍ଲଫ୍ରେଣ୍ଡ ଥିଲା ତା ସହିତ ରହେ, ତା ପାଖରେ ରହେ। ଏବେ 4 ଦିନ ହେଲାଣି ଯିବା ଆସିବା କରେ, ଏମିତି କେବେ ବାଲେଶ୍ୱର, କେବେ ଘରେ, କେବେ ଏଠି, ଏମିତି ସବୁଠି ରହୁଛି ସେ ଏମିତି।
କେତେ ବର୍ଷ ରିଲେସନ?
ଘଟଣା ତ କିଛି ଜଣାପଡ଼ୁନି ଆମକୁ। ରାତି ଅଧରେ ଫୋନ୍ ଆସିଲା, 3:30 4ଟା ଫୋନ୍ ଆସିଲା, ଏମିତି ଏମିତି ଶାଶୁ ଫୋନ୍ କଲା ଆମକୁ ଯେ ଏମିତି ଏମିତି ଶଳା ଆଉ ନାହିଁ। ତାପରେ ଆମେ ଶୁଣି ସାଙ୍ଗେ ସାଙ୍ଗେ ଆସିଲୁ ମେଡ଼ିକାଲ। ଆଇଲା ଦେଖିଲା ତ ସେ ଅଲରେଡ଼ି ଡେଡ୍ ହେଇକି ପଡ଼ିଛି ଷ୍ଟ୍ରେଚର ଉପରେ। ଆଉ କ'ଣ
କଣ ଅଭିଯୋଗ ନେଇ କଣ ଥାନାକୁ ଆସିଛନ୍ତି?
ଅଭିଯୋଗ? ଆମକୁ ଯାହା ଲାଗୁଛି ଏଇଟା ସୁଇସାଇଡ୍ ନୁହଁ,
ଆଉ
ଏଇଟା ଆଉ କିଛି ହେଇଛି। ଆମେ ତ କହିପାରିବୁ କ'ଣ ହେଇଛି, କିନ୍ତୁ ଏଇଟା ସୁଇସାଇଡ୍ ନୁହଁ।
ହତ୍ୟା ବୋଲି ଭାବୁଛନ୍ତି କି?
ସୁଇସାଇଡ୍ ସେକେଣ୍ଡ ହେଉଛି ହତ୍ୟା, ଆଉ କିଛି ଅପସନ୍ ନାହିଁ ଭାଇ, ସେଟା ଆମେ କହିପାରିବୁନି।
କିଏ ହତ୍ୟା କରିଛି ବୋଲି ଭାବୁଛନ୍ତି?
କିନ୍ତୁ ଯେହେତୁ ଯେଉଁ ଚାରିଜଣ ଥିଲେ, ସେ ଚାରିଜଣଙ୍କୁ ଧରା ପଡ଼ିଲେ, ଧରିଲା ମାନେ ପଚରାପଚରି କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଚାରିଜଣ କୋଉଠି ଥିଲେ, କଣ ମାନେ ଘଟଣା କଣ?
ଜଣେ ମରିଗଲା, ଆଉ ତିନି ଜଣ କିଏ?
ହଁ,
ସେ ପୁଅର ଗାର୍ଲଫ୍ରେଣ୍ଡ, ତା ସାଙ୍ଗ, ତା ଗାର୍ଲଫ୍ରେଣ୍ଡ, ଏତିକି ଥିଲେ ସେ ରୁମ୍ ଭିତରେ।
ସେମାନେ କୋଉଠି ଥିଲେ, କଣ କରୁଥିଲେ?
ଆମେ ଜାଣିନୁ କ'ଣ ଥିଲେ ସେ ରୁମ୍ ଭିତରେ ଥିଲେ। ଆମକୁ କେତେ ରାତିରେ, ରାତି 3 ଫୋନ୍ ଆସିଲା, ଏମିତି ଏମିତି ତମ ଭାଇ ଆଉ ଶଳା ଆଉ ନାହିଁ। ତାପରେ ଆମେ ଆସି,
ସେ କଣ ଭୋଜି କରୁଥିଲେ ନା କଣ, ମାନେ କଣ?
ହଁ, ତାଙ୍କର ବାର୍ଥଡେ ପାର୍ଟି ହେଉଥିଲା, ବାର୍ଥଡେ ପାର୍ଟି।
କାହାର ବର୍ଥଡେ ଥିଲା?
ସେ ସେକେଣ୍ଡ ଯେଉଁ ଝିଅଟା ଅଛି, ଯେଉଁ ଆମର ଶଳା ଗାର୍ଲଫ୍ରେଣ୍ଡ, ତା ସେକେଣ୍ଡ ଯେଉଁ ଝିଅଟା ଅଛି, ତା ହେଉଥିଲା ବାର୍ଥଡେ ପାର୍ଟି।
ହଁ, ଆଚ୍ଛା।
ସେ ବାର୍ଥଡେ ପାର୍ଟି ଭିତରେ କ'ଣ ହେଇଛି କ'ଣ ନାହିଁ ସେ ଠାକୁରଙ୍କୁ ଜଣା। ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି କି କ'ଣ ହେଇଛି, କିନ୍ତୁ ଆମେ ପଚାରିଲୁ, ସେ ଜଣେ କହୁଛି କ'ଣ ନା ଆମର ପାର୍ଟି ହେଉଥିଲା, ଆମେ ବିୟର ପିଆ ପିଇ କରୁଥିଲୁ, ଆମେ ତାକୁ ନ ଦେବାରୁ ସେ ରାଗିକି ଯାଇକି ରୁମ୍କୁ ପଳେଇଲା ସିଏ। ଆଉ ଜଣେ କହୁଛି କ'ଣ କିଛି ଓନିରେ ମୁଁ ବାଥରୁମ୍ ଯାଇଥିଲି, ବାଥରୁମ୍ ଗଲା ଭିତରେ ସେ ଓନିରେ ହ୍ୟାଙ୍ଗ ହେଇଯାଇଛି। ଆସିଲା ସେ ଦେଖିଲା ଯେ ଅଲରେଡ଼ି ହ୍ୟାଙ୍ଗିକି ଝୁଲିଛି।
ଏବେ ଆପଣ କଣ ଅଭିଯୋଗ କଣ କରୁଛନ୍ତି? ଆପଣ ଆସିଛନ୍ତି ଥାନାକୁ କାହିଁକି?
ଅଭିଯୋଗ ଏହାର ସଠିକ୍ ଇଏଟା ହଉ, ଆଉ